ଭାରତୀୟ ଜନତା ପାର୍ଟି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ସ୍ଥାୟୀ ନିୟନ୍ତ୍ରିତ ସଦସ୍ୟ ବସନ୍ତ କୁମାର ଉଲ୍ଲାଙ୍କ ତତ୍ତ୍ୱାବଧାନରେ କାଶୀପୁର ମଣ୍ଡଳ ସଭାପତି ପୁରେନ୍ଦ୍ର ନାୟକ, ଟିକିରି ମଣ୍ଡଳ ସଭାପତି ସନ୍ତୋଷ ମହାନ୍ତି ଓ ଡଙ୍ଗାସିରି ମଣ୍ଡଳ ସଭାପତି ହରିଶ ମୁଦୁଲିଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା 17 ଗୋଟି ଦାବି ନେଇ କାଶୀପୁର ବ୍ଲକ ସମ୍ମୁଖୀନ ବିକ୍ଷୋଭ ପ୍ରଦର୍ଶନ କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିଗୁଡ଼ିକ ମଧ୍ୟରେ କାଶୀପୁର ବ୍ଲକର ଭୂମିହୀନ ଗରିବଙ୍କୁ ଜଙ୍ଗଲ ଜମି ପ୍ରଦାନ କରାଯିବା, କାଶୀପୁର ବ୍ଲକରେ ମନରେଗା ଯୋଜନାରେ 200 ଦିନର କାମ ଯୋଗାଇ ଦେବା ବ୍ୟବସ୍ଥା କରାଯିବ, କାଶୀପୁର ବ୍ଲକରେ ଆଦାନୀ ଗ୍ରୁପରେ ହେବାକୁ ଥିବା କମ୍ପାନୀକୁ କାଶୀପୁର ବ୍ଲକରେ ସ୍ଥାପନ କରାଯିବା, ଉତ୍କଳ ଆଲୁମିନା କମ୍ପାନୀରେ କାଶୀପୁର ବ୍ଲକର 80 ଭାଗ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବା, କାଶୀପୁରଠାରେ ଏକ ଶିଳ୍ପ ତାଲିମ କେନ୍ଦ୍ର ଖୋଲାଯିବା, ବେରୋଜଗାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବେକାରୀ ଭତ୍ତା ବାବଦକୁ ମାସିକ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା, କାଶୀପୁର ବ୍ଲକର ଜମିହୀନ ପରିବାରଙ୍କୁ ଚିହ୍ନଟ କରି ଜଣକୁ 4 ଡିସିମିଲି ଜମିଡିହ ପ୍ରଦାନ କରାଯିବା। ତେବେ ଏସବୁକୁ ନେଇ କାଶୀପୁର ବ୍ଲକରେ ପ୍ରତ୍ୟେକ ଗୋପାଳନ ହିତାଧିକାରୀଙ୍କୁ ଚୟନ କରି ଗୋଶାଳା ଯୋଗାଇ ଦିଆଯିବା ଓ କାଶୀପୁର ବ୍ଲକର ସମସ୍ତ ମଦଭାଟି ସମ୍ପୂର୍ଣ୍ଣ ବନ୍ଦ କରାଯିବା ଭଳି ଦାବିକୁ ଏକ ଦାବିପତ୍ର ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବସନ୍ତ ଉଲକା, ପୁରେନ୍ଦ୍ର ନାୟକ, ସନ୍ତୋଷ ମହାନ୍ତି, ହରିଶ ମୁଦୁଲି, ଚନ୍ଦ୍ରଶେଖର ଖରା, ଭରତ ଲେଙ୍କା, କିଶୋର ଦିଆରୀ, ସୁଶାନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରକାର ଭାବରେ ବ୍ଲକ ପ୍ରଶାସନ ଦୁର୍ନୀତିରେ ବୁଡ଼ି ରହିଛି, ତାହା ସମ୍ପୂର୍ଣ୍ଣ ବନ୍ଦ କରିକି ଆଗାମୀ ଦିନ ଲୋକଙ୍କ ଦ୍ୱାରା ଶାସିତ ସରକାର ହଉ, ଲୋକମାନଙ୍କ ଶାସନ ହଉ, ଲୋକଙ୍କୁ ନେଇକି ଶାସନ ହଉ। ଅମଳାକୁ ନେଇକି ଶାସନ କଲେ ଆମେ ରାୟଗଡ଼ା ଜିଲ୍ଲାବାସୀ, ରାୟଗଡ଼ା କାଶୀପୁର ବ୍ଲକବାସୀ ଆକୁ ମାନିବୁ ନାହିଁ। ଏହାକୁ କଡ଼ା ଜବାବ ଦେଇ କହୁଛୁ, ଏଇ ଜିନିଷ ଯଦି ନ ଶୁଣିବେ, ନିଶ୍ଚିତ ରୂପେ ଆକୁ ଆନ୍ଦୋଳନ କରିବୁ ଏବଂ ବ୍ଲକ ବନ୍ଦ କରିବ, ଅଚଳ କରିବା ଚେଷ୍ଟା ମାନେ ଆମେ ଦାବି କରିବୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।